ଜୟ ଜଗନ୍ନାଥ। ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମ ସାକ୍ଷୀଗୋପାଳ ମନ୍ଦିର ପ୍ରଶାସନକୁ ଦିଆହେଇଥିଲା ଅନୁରୋଧ ପତ୍ର ଆମର ବକୁଳ ଗଛ ଯିବା ପାଇଁ। ଏଇଟା ପରମ୍ପରା ଅଛି। ଏଇଟା ଯେହେତୁ ଅଜା ଘର ଆମର ସାକ୍ଷୀଗୋପାଳରେ ଅଛି, ସିଦ୍ଧ ବକୁଳ ଅଜା ଘର, ତାଙ୍କର ସେ ଅଜା ଘରୁ ପ୍ରତିବର୍ଷ ଯାଏ ଆମର ବକୁଳ ଗଛ ଯାଏ, ଯେଉଁଟାକି ସେନାପଟା ବାହୁଟ ପାଇଁ ବ୍ୟବହାର କରାଯାଏ। ଏ ବର୍ଷ ସେଇ ପରମ୍ପରା ଅନୁଯାୟୀ ଆମର ମନ୍ଦିର ପ୍ରଶାସନ ଆସିଥିଲେ ଏବଂ ଆମେ ସମସ୍ତେ ମିଶି ଯେଉଁ ଗଛଟି ଯିବା କଥା ସେ ଗଛକୁ ଆମେ ନଜର କଲୁ, ଆମେ ଠିକ୍ କଲୁ। ଆଉ ସେ ଗଛକୁ ଆମର ଆଗାମୀ ରୁକ୍ମିଣୀ ଏକାଦଶୀ ଅଛି 25 ତାରିଖରେ, ସମସ୍ତେ ମିଶି ଏ ଅଞ୍ଚଳରେ ଗୋଟେ ଆନନ୍ଦ ଉତ୍ସାହ କରି ସେ ଗଛକୁ ନେବା ପାଇଁ ଯୋଜନା ହେଉଛି। ଏବଂ ଆମର ବି ଯୋଜନା ଅଛି ଆଗାମୀ ଦିନରେ ଆମେ ବି ଗଛ ଲାଗିଛି, ଆମ ଜାଗାରେ ବି ଗଛ ଲାଗିଛି ବଉଳ ଗଛ। ଆଗାମୀ ଦିନରେ ଅଧିକ ବଉଳ ଗଛ ଲଗେଇବୁ ଏବଂ ସେଇଟାକୁ ଯେଉଁ ପରମ୍ପରାଟାକୁ ସଦାବେଳେ ଜାରି ରହିବା ପାଇଁ ସଦାବେଳେ ଆମେ ଚେଷ୍ଟା କରିବୁ।
ଏ ବଉଳ କାଠ ତ ପ୍ରତିବର୍ଷ ଆମର ସାକ୍ଷୀଗୋପାଳ ଯାଉଛି। ବଉଳ କାଠ ବାହୁଟ ପାଇଁ, ବାହୁଟ ତିଆରି ହେଉଛି ପ୍ରତିବର୍ଷ ପହଣ୍ଡିରେ ବ୍ୟବହାର ପାଇଁ। ଏ ବର୍ଷ ମଧ୍ୟ ଆମେ ସେଇ ବାହୁଟ ପାଇଁ ନେବୁ। ତା ଛଡ଼ା ସେନାପଟା ପାଇଁ ଆମର କାଠ ଆବଶ୍ୟକ ହେଉଛି, ଏକ୍ସଟ୍ରା ସେନାପଟା ରଖିବୁ। ସେଥିପାଇଁ ଆମେ ଆଜି ଆସିକରି ଗଛ ଚୟନ କରିକରି ଗଲୁ।
ଜୟ ଜଗନ୍ନାଥ। ଆମର ପ୍ରତିବର୍ଷ ମହାପ୍ରଭୁଙ୍କର ତାଙ୍କ ସିଦ୍ଧ ବକୁଳଙ୍କ ପାଖରୁ ପ୍ରତି ତାଙ୍କ ଅଜାରୁ ବାହୁଟ କାଠ ଯାଇଥାଏ, ଯେଉଁଟାକି ମହାପ୍ରଭୁଙ୍କର ପହଣ୍ଡି ବିଜେରେ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ମହାପ୍ରଭୁଙ୍କର ତାଙ୍କ ଅଜାରୁ ସିଦ୍ଧ ବକୁଳଙ୍କ ପାଖରୁ ମେଲାଣି ଦିଆଯାଇଥାଏ। ସେଥିପାଇଁକା ଆମେ ଆଜି ପୁରୀରୁ ସାର୍, ଆମର ଦାସ ସାର୍ ଆସିଛନ୍ତି, ଆମର ମହାରଣା ସେବକ ବି ଆସିଛନ୍ତି। ଆମେ ସମସ୍ତେ ଆସିକି ଆଜି, ଆଉ ସାକ୍ଷୀଗୋପାଳ ଟ୍ରଷ୍ଟର ବି ସମସ୍ତେ ରହିଛନ୍ତି। ଆଉ ସମସ୍ତେ ଆଜି ତନିଖି କରି ବଉଳ ଗଛ ଚିହ୍ନଟ କରିଛୁ, ଯେଉଁଟାକି ଆମର ସେନାପଟା ବାହୁଟ ପାଇଁକା ଶ୍ରୀକ୍ଷେତ୍ରକୁ ଯିବା ପାଇଁ।
ଜୟ ଜଗନ୍ନାଥ। ଆମେ ସମସ୍ତ ଟିମ୍ ଆମେ ଆସିଥିଲୁ ବଉଳ କାଠ ଚୟନ କରିବା ପାଇଁ। ସାକ୍ଷୀଗୋପାଳ ଯେଉଁ ସକାଳ ସାକ୍ଷୀଗୋପାଳ ପ୍ରଭୁଙ୍କର ଯେଉଁ ଜଗନ୍ନାଥ ପ୍ରଭୁଙ୍କର ଯେଉଁ ଅଜାଙ୍କ ଘରୁ ଆମର ଯେଉଁ ବଉଳ କାଠ ପ୍ରତିବର୍ଷ ଯାଏ ପ୍ରଭୁଙ୍କ ପାଇଁ ଲାଗେ, ଶ୍ରୀଅଙ୍ଗରେ ଯେଉଁ ଲାଗେ, ଆମେ ଆସିକି ଦେଖିଲୁ, ଚୟନ କଲୁ, ବଉଳ ଗଛ ଠିକ୍ ଅଛି। ଆଉ ସେ ବଉଳ ଗଛ ପାଇଁ ସେନାପଟା ପାଇଁ ଯୋଗ୍ୟ ଆଉ ବାହୁଟ ପାଇଁ ବି ଯୋଗ୍ୟ। ଆଉ ସମସ୍ତେ ଆସିକିରି ସାକ୍ଷୀଗୋପାଳ ଟିମ୍ ଆସିଥିଲେ, ଆମେ ଭୋଇ ସର୍ଦ୍ଦାର ଆସିଥିଲେ, ଆମେ ଆସିଥିଲୁ, ସାର୍ ବି ଆସିଥିଲେ। ଆସିକି ଆମେ ଦେଖିକି ଚୟନ କରିକି ଗଲୁ।